ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆସନ୍ତା 1 ତାରିଖ ପାଖରୁ, ତା ମାନେ 2020 ନୂଆ ବର୍ଷ ପାଖରୁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବା କଥା, ସେ ଜିଲ୍ଲାମାନଙ୍କର କ୍ଲିଅର ଅପଡେଟ୍ ଆସିସାରିଛି କି କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବ। ଓକେ, ତ କେଉଁ ଜିଲ୍ଲାମାନଙ୍କରେ 1 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ ଆଉ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ପାର କରିକି ଆପଣମାନେ ଓଡ଼ିଶାର number 1 perfect weather forecast channel ବନେଇ ସାରିଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, ତ ଆଜିଠୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ପାଖାପାଖି 6ରୁ 7 ଦିନ ପୂର୍ବରୁ ମୁଁ କହିସାରିଥିଲି କି ଆମ ଓଡ଼ିଶାକୁ ନୂଆ ବର୍ଷ ପାଖରୁ, ତା ମାନେ 2020 ଜାନୁଆରୀ 1 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ। କିଛି ଜିଲ୍ଲାମାନଙ୍କରେ ଆଜି ବି ମୁଁ କହୁଛି 1 ତାରିଖରେ ବର୍ଷା ଆରମ୍ଭ ହେବ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ନୁହେଁ। କିଛି ଜିଲ୍ଲାମାନଙ୍କରେ 2 ତାରିଖ ପାଖରୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଓକେ, ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଏ ବର୍ଷାଟି କାହିଁକି ହେବ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ୱିଣ୍ଡ ଫ୍ଲୋ ଯେଉଁ ଆମର ନର୍ଥ ଡିରେକ୍ସନ୍ ଷ୍ଟେଟ୍ ଆଡ଼ୁ ଆସୁଛି, ତାମାନେ ହିମପାତ ହେଉଛି ଆମ ଜାମ୍ମୁ କାଶ୍ମୀର, ଦିଲ୍ଲୀ, ପଞ୍ଜାବ, ହରିୟାଣା ଏସବୁ ରାଜ୍ୟମାନଙ୍କରେ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ୁଛି। ସେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ୱିଣ୍ଡ ଫ୍ଲୋ ହେଉଛି ଆମ ଓଡ଼ିଶାକୁ। ତା ଛଡ଼ା ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ମଧ୍ୟ ସୃଷ୍ଟି ହୋଇଛି, ଆପଣମାନେ ଜାଣନ୍ତି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ 1 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ, ଥଣ୍ଡାର ପରିମାଣ କମିବ। ଏମିତି ବି ଥଣ୍ଡାର ପରିମାଣ ଆଜି ଆସନ୍ତାକାଲି ପାଖରୁ ଧୀରେ ଧୀରେ କମି ଚାଲିବ, ଆଉ 1 ତାରିଖ ପାଖରୁ ଆହୁରି କମିବ। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଯେତେବେଳେ ଖରା ଟାଣ କରିବ ଦିନରେ, ତାମାନେ ରାତିରେ ପ୍ରବଳ ଥଣ୍ଡା ପଡ଼ିବ ଶୀତ ଦିନେ। ଓକେ, ଆଉ ଯଦି କୋହଲା ପାଗ କଲା ଦିନରେ, ତାହେଲେ ରାତିରେ ଥଣ୍ଡାର ପରିମାଣ କମିବ। ଓକେ, ତ ସେମିତି ଆଜିଠାରୁ ପାଗ କୋହଲା କରିବା ଆରମ୍ଭ କଲାଣି, ଆପଣମାନେ ଦେଖୁଥିବେ, ଆଉ ଥଣ୍ଡାର ପରିମାଣ ମଧ୍ୟ ଧୀରେ ଧୀରେ କମିବ। ଓକେ, ତା ଛଡ଼ା ପ୍ରଥମେ ଆମେ ଜାଣିବା କି 2020 ଜାନୁଆରୀ 1 ତାରିଖ ପାଖରୁ, ତାମାନେ ଆସନ୍ତା 1 ତାରିଖ ପାଖରୁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ। ପ୍ରବଳ ମାତ୍ରାରେ ବର୍ଷା ହେବନି କି ବନ୍ୟା ହେଇଯିବନି, ଏମିତି କିଛି ହେବନି, କିନ୍ତୁ ଏବେ କି ଯେଉଁ ନୂଆ ଅମଳ ହୋଇଥିବା ଫସଲ କିଛି ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ସେଥିପାଇଁ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା। ଓକେ, ଏସବୁ ଜିଲ୍ଲାମାନଙ୍କରେ ଜାନୁଆରୀ 1 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ। ତା ଛଡ଼ା 2 ତାରିଖ ପାଖରୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେବ। ଉତ୍ତର ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଉପକୂଳବର୍ତ୍ତୀ ଓଡ଼ିଶା ହେଉ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ ଆଉ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଓକେ, ତା ଛଡ଼ା ବର୍ଷାଟି କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ସୂଚନା ଆସୁଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟ ଆପଣମାନେ ଜାଣିକି ରଖନ୍ତୁ, ସେଠି ବି ଫସଲ ବହୁତ ମାତ୍ରାରେ ନଷ୍ଟ ହୋଇପାରେ ଯଦି କୁଆପଥର ପଡ଼େ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା। ଓକେ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବା ସହିତ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଅମଳ ହୋଇଥିବା ଫସଲକୁ ସେଫ୍ଟିରେ ରଖନ୍ତୁ, ଆଉ ଯଦି ସେଫ୍ଟି ଜାଗାରେ ରଖିଛନ୍ତି ତାହେଲେ ଆଉ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେଇକି ଆଉ ଟିକେ ଭଲ ଭାବେ ତାକୁ ଘୋଡ଼େଇକି ରଖନ୍ତୁ। କାରଣ ଆମ କୃଷକ ଭାଇମାନେ ଯଦି ହଇରାଣ ହେବେ, ତାହେଲେ ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ ଆମ ରାଜ୍ୟର ପ୍ରତ୍ୟେକଟି ବ୍ୟକ୍ତିଙ୍କ ଉପରେ ପ୍ରଭାବ ପଡ଼ିବ, ସମସ୍ତେ ଆମେ ହଇରାଣ ହେବା। ଓକେ, ଆଉ କ'ଣ ହଇରାଣ ହେବା ଆପଣମାନେ ସମସ୍ତେ ଜାଣନ୍ତି। ତ ସେଥିପାଇଁ ନିଶ୍ଚିତ ସଚେତନ ରୁହନ୍ତୁ। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏବେଠାରୁ କିଛି ଜିଲ୍ଲାମାନଙ୍କରେ ଯେମିତି କୋହଲା ପାଗ ହେଲାଣି, କିଛି ଭାଇମାନେ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖୁଛନ୍ତି, ଆପଣଙ୍କ ଏରିଆରେ ଆପଣଙ୍କ ଜିଲ୍ଲାରେ ମଧ୍ୟ କ'ଣ ବର୍ତ୍ତମାନ ପାଣିପାଗର ସୂଚନା ଅଛି ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ଗୋଟିଏ କମେଣ୍ଟ ସର୍ବପ୍ରଥମେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାର କେଉଁ ଜିଲ୍ଲାରେ, କେଉଁ ସିଟିରେ, କେଉଁ ସ୍ଥାନରେ ପାଣିପାଗର ସୂଚନା କ'ଣ ଅଛି। ଓକେ, ଯାହା ବି ପାଗ ଅଛି ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ।
ତା ଛଡ଼ା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆସନ୍ତା 24 ଘଣ୍ଟା ମଧ୍ୟରେ, ବର୍ଷାଟି 1 ତାରିଖରୁ ଆରମ୍ଭ ହେବ କି କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତା କାଲିଠୁ ଆରମ୍ଭ ହେବ ନା ବର୍ଷାର ପରିମାଣ 1 ତାରିଖ ପାଖରୁ ପ୍ରବଳ ମାତ୍ରାରେ ରହିବ, ଯାହା କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଜଣାଇଦେବି। ଆପଣଙ୍କ ଏରିଆରେ, ଆମ ଏରିଆରେ କ'ଣ ପାଣିପାଗର ସୂଚନା ରହିବ, ଆମେ ସମସ୍ତେ ଜାଣିପାରିବା। ଓକେ, ତ ଏଇଟା ଥିଲା ଆମ ଓଡ଼ିଶାର ପାଣିପାଗକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଆମର ଜଣେ ବି କିଏ କୃଷକ ଭାଇ ସଚେତନ ହେଲା ଆଉ ତାଙ୍କର ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ରଖିପାରିଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ମିଳିବନି, କିନ୍ତୁ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର କିଛି ନା କିଛି ନିଶ୍ଚିତ ଗୋଟେ କାମରେ ଆସିବ। କାରଣ ଆମେ ବହୁତ ଅଳିଆ ଭିଡ଼ିଓକୁ ସେୟାର କରିଦେଉଛନ୍ତି, କିନ୍ତୁ ଗୋଟେ ଭଲ ଭିଡ଼ିଓ ନିଶ୍ଚିତ କାହାର କାମରେ ଆସିପାରେ। ତ ସେଥିପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.